ଆଜି ଆସିଛି କଲେଜ। ତ କଲେଜରେ ଆମର ଗୋଟେ VIP entry ଅଛି। ତ ସେ ଆସିନାହାନ୍ତି, ସେମାନଙ୍କୁ welcome କରିବା ପାଇଁ ଆମର ସବୁ ପିଲାମାନେ ଏଠି ଫୁଲ ଧରିକି ରେଡ଼ି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି।
କଣ ପାଇଁ ସତ କଥା କହିଲେ ଆସୁଛନ୍ତି, ଖାଇବାକୁ ଯାଉଛନ୍ତି ନା ଦେଖିବା?
ସବୁ ପିଲା ଆମର ଏଠି ଏଣ୍ଟ୍ରି ପାଇଁ ରେଡ଼ି ଅଛନ୍ତି। ଫାଷ୍ଟ ଆସିବାର ରେଡ଼ି ଅଛି। ଆଉ ସେଠି ଆମର ଲେକ୍ଚର ମାନେ ସମସ୍ତେ ଠିଆ ହେଇଛନ୍ତି। କ୍ଲିଅରଲି ଦେଖା ହେଉନି, ବର୍ଷା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓ କରି ମତେ ପଠେଇବୁ ହେଲା।
ବର୍ତ୍ତମାନ ସ୍ୱାଗତ କରିବା। ଫୁଲ ପକେଇବୁ।
ଫୁଲ ନାହିଁ।
ଏପଟେ ଚାଲିଛି ରୋଷେଇବାସ।
ଟିକେ 5 ମିନିଟ୍, 5 ମିନିଟ୍, ଫୋନଟା କଲେ ପଳେଇବି।
ଆଉ କୋଉଠି ରହିଗଲା? ମାନେ ଏଇ ପିଲାଟିର କାଲି ଏନଗେଜମେଣ୍ଟ ସରିଯାଇଛି। ଏତେ ଛୋଟ ପିଲାଟା, ତାର ମ୍ୟାରେଜ ବି ସୋମବାର ହେଉଛି। ଦୁଃଖ ଲାଗୁଛି, ଛୋଟ ପିଲାଟା, ଦେଖିପାରୁଥିବେ ହାଇଟ୍ରୁ। କ'ଣ କରିବା? ହଉ ଆସ, ଚାଲ। ଇଏ ରହିବ ରେ ସେଇଠି।
ତାଳି।
ରୁମକୁ ଏଣ୍ଟ୍ରି କଲୁ।
ହାଏ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମାମାର ସୋମବାର ବାହାଘର ହେଲା, ନିମନ୍ତ୍ରଣ ଦିଆହଉଛି ଯେ ସମସ୍ତେ ଆସିକି ବହୁ ମୂଲ୍ୟରେ ସେ ଯୋଗଦାନ ଦିଅନ୍ତୁ। ହେଲା, ସମସ୍ତଙ୍କୁ ସ୍ୱାଗତ ହେଲା।
12ଟା ଭିତରେ। 12ଟା ଭିତରେ ନହେଲେ?
ଅତି ବେଳାବେଳିରେ ଆସିଲା ଆଉ ଟିକେ ସମୟ ଆମେ ବ୍ରେକ୍ ନେବାକୁ ଚାହୁଁଛୁ, କାହିଁକିନା ଆମେ ସିଙ୍ଗଡ଼ା ଖାଇସାରୁ।
ମାମା ପାଇଁ ଆସିଛି ସ୍ପେଶିଆଲ ସିଙ୍ଗଡ଼ା। ପିଲାଟା ମ୍ୟାରେଜ କରି ପଳେଇବ। ବାହାର କର ରେ।
ଡିଜେ ବାଜିବ।
ଡିଜେ।
ହୁତୁ ହୁତୁ।
ବାହାର କର, ବାହାର କର।
ସିଙ୍ଗଡ଼ା ବା ସଞ୍ଜୟ କତିରେ।
ସଞ୍ଜୟ କାଇଁ?
ସଞ୍ଜୟ ବା ଗାଡ଼ି।
ହେଉଛନ୍ତି ଆମ ହିଷ୍ଟ୍ରି ଅନର୍ସର ପିଲା। ଆଉ ଇଏ ହେଉଛି ସବୁଠୁ ଛୋଟ ପିଲାଟା। ଆଉ ଏଇ ହେଉଛି ମିଲୁ। ଆପଣ କିଛି କହିବେ?
ଆଜ୍ଞା, ମୋ ନାଇଁ ମାଣ୍ଡୁ ଗୋଟେ ଉଣ୍ଡାଲି ଦିଅନ୍ତୁ ତ। ଏ ଛାଡ଼ିଗଲା ରେ। ଆମର ସଞ୍ଜୟ ହେଇ ସିଙ୍ଗଡ଼ା ଆଣିକି ଆଇଲା।
ସିଙ୍ଗଡ଼ା ଆଣିକି ଆସିଲେ ତା ପାଇଁ।
ସେଟା ସଞ୍ଜୟ ଆଣିକି ଆଇଲା।
ତୁ ଜାଣିପାରିବୁନି। ତୁ ବାପା ହେଲେ ଜାଣିବୁ।
ଯାହା ହଉ, ସବୁଠାରୁ ଭଲ ପିଲାଟା ଆମର, ସବୁ କାମ ଇଏ କରେ, ସବୁ କାମ ସବୁବେଳେ ପାଇଁ ଆମ ସାଙ୍ଗରେ ଠିଆ ହେଇଥାଏ। ଆଉ ମାଡ଼ଗୋଳ ଟାଇମରେ ଭାଇ ଛୁ କେହି ନଥିବ।
ଆଚ୍ଛା। ଏ।
ସିଏ ଥିବ କିନ୍ତୁ ହେଲା।
ହଉ।
ହେଲା, ମାନେ ମେଡିକାଲରେ ଥିବ, ମୁଁ ଘରେ ଶୋଇଥିବି।
ହଉ ହଉ, ମାମାକୁ ଜଣେ ଜଣେ ଖୁଆଅ।
ମାମାର ବାହାଘର ହବ, ସିଏ ଆମ ଲାଷ୍ଟ ଇୟର ପୁରା ହବା ଭିତରେ ଗୋଟେ ପୁଅ ଝିଅ ଆଣିକି ଆସିବ ତାର।
ପକେଇବନି।
ତ।
ମାମାକୁ ପ୍ରଥମେ ଖିଆଯାଉ।
କିଏ?
ତା ପାଇଁ ସିଙ୍ଗଡ଼ା ଆସିଥିଲା, ଇଏ ଖାଇଦେଉଛି।
ପକେଇବ ୟୁଟ୍ୟୁବରେ।
ତା ପାଇଁ ଆସିଥିଲା, ଇଏ ଖାଇଦେଲା।
ଟୋଟାଲି ପକେଇବ।
ହଁ, ଆଇ ତାକୁ ଆଗେ ଖୁଆଉନ, ତା ବାହାଘର।
2 ବର୍ଷ ହେଲା ଖାଇନି।
ତାରି ପାଇଁ ସିଙ୍ଗଡ଼ା ହେଇଛି ରେ, ତା ବାହାଘର ହଉଛି। କଣ କହୁଛୁ, କଣ କହୁଛୁ ତୁ? ଗାର୍ଲଫ୍ରେଣ୍ଡକୁ ଦେଖା କରି ବର୍ତ୍ତମାନ ଆସିଲେ। ଆଉ ଇଏ ତ 4 ଦିନ ଖଣ୍ଡ 4 ଦିନ ଖଣ୍ଡ ଭୋକରେ ଥିଲା।
ଇଏ ହଉଛି ରାକ୍ଷସ ନା ଇଏ।
ଏଇ ତମେ, ଏଇ ତମେ ନିଅ, ଏଇ ନିଅ, ଖାଅ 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 ଖାଅ। ମାମା ଆଣେ, ମାମା ଆଣେ। ଇୟା ନାଁଟା ମୁଁ ସବୁବେଳେ ଭୁଲି ଯାଉଛି। ଲିଜା ଆଣେ। ଆମର ଇଏ ବ୍ୟକ୍ତି ଜଣକ ବାହା ହେଇଯିବ ବୋଲି ଆଜି ଗୋଟେ ଛୋଟ ମୋଟ ପାର୍ଟି ଚାଲିଛି। କଣ ଗାର୍ଲଫ୍ରେଣ୍ଡ ପାଇଁ ନେଇଗଲୁ? ଏଇ ଏଇ ଏଇ, ଗାର୍ଲଫ୍ରେଣ୍ଡ ପାଇଁ ନେଇକି ପଳେଇଲେ। ସିଙ୍ଗଡ଼ା ଖାଇବା ସରିଗଲା, ବର୍ତ୍ତମାନ ଯାଇଥିଲେ ପୋଡ଼ ଆଣିକି ଆଇଲେ। ପାର୍ଟି ଚାଲିଛି ଆଜି ଗୋଟେ କଲେଜର। ବନ୍ଦ କର, ବନ୍ଦ କର, ବନ୍ଦ କର ସେଟା।
କୁରକୁରି। ସଞ୍ଜୟ, ତୋ ସ୍ତ୍ରୀ ରାଣ।
ସଞ୍ଜୟ ନାହିଁ।
ସରି, ମଳୟ, ମଳୟ, ତୋ ସ୍ତ୍ରୀ ରାଣ। କେତେ କେଜି?
ଆଇଲୁ, ଆଇଲୁ, ଏଇଠିକି ଆଇଲୁ, ଦେଖେଇଲୁ, ଏଇଠିକି ଆଣି ଟିକେ ଦେଖେଇଦେବା ପୋଡ଼।
ଆବେ ଅଭଦ୍ର, ଏଇଠିକି ଆଣ।
ଏଇଠିକି ଆଣେ। ହଁ, ଓପନିଂ କର ମିଲୁ।
କୁରକୁରି ଦିଦି, ମାନେ ଯିଏ ଦେଖୁଛ, ମୋ ନାଗି ମାଣ୍ଡୁ ଉଙ୍ଗାଲି ଦେଲେ ଡେଲି ତମକୁ ଏମିତି ପୋଡ଼।
ବିକଳିଆ ହେଲାଣି ଏ ପିଲାଟା।
ପ୍ୟାକିଂଟା ବଢ଼ିଆ ସେ କରୁଛି।
ୱାହ, ସାବାସ ବେଟେ, ସାବାସ।
ହିଷ୍ଟ୍ରି ଅନର୍ସ ଏଇ the best boy.
Delivery boy.
+2 ପିଲାକୁ ଗୋଟେ ବାହା ହବ ହେଲା, ଆମକୁ ପୁରା ଡିଜେ ଫିଜେ ବଜେଇକି ସ୍ୱାଗତ କରିବ।
ହଁ, ଆମେ ଯିବୁ, ମୁଁ ଯିବି।
ହଁ, ମୁଁ ଦେଇଦେବି। ସବୁ ଦେଇଦେବି, ସବୁ ଦେଇଦେବି, ଖାଲି ତୁ ପଇସା ଦେବା କଥା ତୁ।
ଦେଇଦେ, ଦେଇଦେ, ଦେଇଦେ।
ମୋନିକା।
ଦେଇଦେ।
ବ୍ୟସ୍ତ ହନା, ହେଲା। ମଳୟ ଗଲେ କୁଆଡ଼େ? ମଳୟ କେତେ ସ୍ତ୍ରୀ।
ଖାଅ ରେ। ସେ ପିଲାଟା ପଡ଼ିଥାନ୍ତା, ସେ ଚଳିବ। ସେ ପୋଡ଼ ଖାଇବା ଗୁଡ଼ା ନା।
ଆମେ ପୋଡ଼ ଖାଇବା।
ପୋଡ଼ ଥଣ୍ଡା ହେଇଗଲା।
ଆଉ କ'ଣ ଖାଇବୁ? ହେରେ ହେରେ।
ପିଇ ଦଉଛି ଏଇଟା।
ତମ ଦୋକାନରେ ବା ହାଲୁ ହାଲୁ ପୋଡ଼।
ନା
ଏଇ ଝିଅ ପିଲା, ତମେ କାହିଁ ପଛରେ ରହୁଛ? ସେ ଗିଳି ଦେଲେ, ତମେ ଖାଉନା।
କିଏ ହଉନି?
ମାନେ କିଏ ହଉଛି? କ'ଣ ବୁଝିଲୁ?
ଭିଉ ବଢୁନି।
ଭିଉ। ଇଏ ତା ଗାର୍ଲଫ୍ରେଣ୍ଡକୁ ଏକ୍ସଟ୍ରା ଦେଇ ଦେଇ ଯାଇଛି।
ଓ ମାଇ ଗଡ୍।
ମାମା ପାଇଁ ଆଇଛି, ଦେଖିଲା ବେଳକୁ ମାମାକୁ ନ ଦେଇ ଇଏ ତାଙ୍କର ବସି ଖେଳୁଛନ୍ତି। ମାମାକୁ ସମସ୍ତେ ଖୁଆଇଲ। ଏଇ ମାମା ଖୁଆଇ ଦିଅ, ମାମା ବାହା ହେଇଯିବ।
ବସ।
ହଁ, ସେଇ ବା, ତୁ ଜାଣିପାରୁନୁ। ଏଇ ତାକୁ ଡାକୁନ, ସେ ତା ଇରା ବା।
ନେଉଳି। ସୁକୁଟି ନେଉଳି ଖାଇ ଖାଇକି ଗେଣ୍ଡା ହେଲାଣି। ଏ ତା
ଏଇ ମୋ ପାଖରୁ କଣ ଷ୍ଟାର୍ଟ?
ଏଇ ଗୋଡ଼ ଗ୍ୟାସ୍ ଶିଖିଛି କ'ଣ ଏମିତି ହଉଛ? ଗୋରେ କ'ଣ ଏମିତି ହଉଛ?
ଏଇ ପୋଡ଼ ଖାଇ ଶିଖିଛୁ?
ନଷ୍ଟ କରିସାରିନି। ଉଠେଇଲା, ନଷ୍ଟ କରିସାରିନି ପୋଡ଼।
କଣରେ?
ପୋଡ଼ ଖାଉଛି, ନଷ୍ଟ କରିସାରିନି। ଅତି ହାରାମି।
ସୋନାଲି ମୋଟି ଏଇ ଖାଇ ସବୁବେଳେ କ'ଣ ତ ଗୁଟକା ଯେଉଁ ଖଇନି ହେଲା, ମୁଁ ଯେଉଁ କହେ ନା କମେଣ୍ଟରେ କହେ।
ପେଟୁଆ, ଢୋଲୁଆ, ରାକ୍ଷସ, ମୋଟୁଆ।
ଏ ତାଙ୍କୁ ଦେ, ତାଙ୍କୁ ଦେ।
ଏ ସବୁ ପିଇ ନା, ତୋର ଝାଡ଼ା ହବ।
ମିଲୁ, ତୁ ଭାତ ଖାଇବୁ ବା, ସାର୍ ରୋଷେଇ କରିଛନ୍ତି ତୋ ପାଇଁ। କଣ ତୁ ଭାତ ଖାଇବୁ ସାଡେ ଗଲେ?
ପାଣି ବୋଟଲ କୁଆଡ଼େ ଗଲା?
ମୁଁ ଯୋଉ ତମକୁ ଯୋଉ ଲକ୍ଷେ ଟଙ୍କା ପଠେଇଛି, ତାର ଆଉ ପଇସା ଦିଅ, ମୁଁ ଆଉ ଦିଟା କିଣିକି ଆଣି ଖାଇବି, ନହେଲେ ଆଜି ଲକ୍ଷେ ଟଙ୍କା।
ହଁ। ଘରକୁ ପଳା, ଯା ଘରକୁ ଯା, ପଳା। ପ୍ରଭୁ, ମୋର 250 ଟଙ୍କା ଖର୍ଚ୍ଚ କରିସାରିଲାଣି।
250 ଟଙ୍କା ମୁଁ ଦେଇଛି।
ମିଲୁ ସିଙ୍ଗଡ଼ା ପାଇଁ 100 ଟଙ୍କା ଦେଇଥିଲି।
ଘରକୁ ଗୁହାଳ କରିସାରିଲାଣି।
ହଁ।
ଆଉ ଏଠି ଏବେ ଦେଲି 150 ଟଙ୍କା।
ହଁ, ମୁଁ ବା ସେଇଟା ତମକୁ ଦେଲି ବା ପଇସା, ସେ ସବୁ ପଇସା।
ଆମର ଏତିକି ବଞ୍ଚିଛି। ତମେ ଟିକେ ପିଇଦିଅ।
ପିଅ, ପିଅ, ପିଅ। କଣ, ଚାଲ ଘରକୁ ପଳେଇବା, ଚାଲ। ଖାଇଲୁ ପିଇଲୁ, ଚାଲ ଘରକୁ ଯିବା। ଆସ, ତାକୁ ସେଠି ଗୋଟେ ବନ୍ଦି ପାରିଦେଲୁ। ଆଉ ସେ ସାଙ୍ଗ ଟାଉଲ ଆଣି ପକେଇଦେଲୁ ସେଠି। ହଉ, ସେଇଠି ଅଛି, ଆଣେ, ଆଣେ।
ଘୋଡ଼େଇ ଦେ, ଘୋଡ଼େଇ ଦେ।
ସେ ପକେଇ ଦେ, ସେ ଶୋଇବ। ମିଲୁ ଶୋଇବ, ଖାଇଲା ପିଇଲା ଶୋଇବ। ଦେ, ତାକୁ ପକେଇ ଦେ। ହଁ, ସେଇଠି ଟାଉଲ ଅଛି
ସେ ବ୍ୟାଗଟା ଦେନି।
ତାର ପଇସା ଅଛି।
ମିଲୁ, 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 ଚଷମା ପଇଥିଲା। ମିଲୁ, ମିଲୁ, ଚଷମା ପଇଥିଲା।
ଛେଚି ଦେଲା।
ମିଲୁ।
ଛେଚି
ମିଲୁ, ଚଷମା ପଇଥିଲା।
ସେ ହବ, ପିଅ।
ଦେଖେଇଲୁ, ଦେଖେଇଲୁ, ବାହାର କଲୁ ନା। ମିଲୁ, ବାହାର କଲୁ। ମିଲୁ, ବାହାର କର। ମିଲୁ, ମିଲୁ, ବାହାର କର। ମୋର ବାହାର କର, ମୁଁ ଦେଖେଇ।
ନା, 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 କିଛି
ମିଲୁ, ତତେ ବଢ଼ିଆ ମାନୁଛି। ମିଲୁ, ସତରେ ବଢ଼ିଆ ଲାଗୁଛି। ମିଲୁ, ମୋ ଦେହ କଣ ହେଇଗଲା। ତୁ ମୁଁ ଏବେ ଗାଡ଼ି ଚଲେଇ ଯାଇପାରିନଥାନ୍ତି।
ଦେଖ, ଭିଡ଼ିଓରେ ଦେଖ, ଭିଡ଼ିଓରେ ଦେଖ।